ଥର ହରିୟାଣାରେ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବାକୁ ଯାଉଛି, ହ୍ୟାଟ୍ରିକ୍ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏବଂ ବଡ଼ କଥା କି ଅନେକ ଦେଖିବା କି ଚର୍ଚ୍ଚିତ ଚେହେରା ଭିନେଶ ଫୋଗଟ, ଯାହାକି ଭିନେଶ ଫୋଗଟ ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ ଯେତେବେଳେ କଂଗ୍ରେସରେ ସାମିଲ ହୋଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ। ଏବଂ ବ୍ରେକିଂ ଖବର, ଏନସି ମୁଖ୍ୟ ଓମାର ଅବଦୁଲ୍ଲାଙ୍କୁ ନେଇକି ବଡ଼ ଖବର ଆସୁଛି। ଜାମ୍ମୁ କାଶ୍ମୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେତେବେଳେ ଜାମ୍ମୁ କାଶ୍ମୀର କିଏ ହେବେ ମୁଖ୍ୟମନ୍ତ୍ରୀ, ଶ୍ରୀନଗରରେ ଘୋଷଣା କଲେ ଫାରୁକ ଅବଦୁଲ୍ଲା। ଏବଂ ଫାରୁକ ଅବଦୁଲ୍ଲାଙ୍କ ଏଭଳି ଘୋଷଣା ପରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। 10 ବର୍ଷ ପରେ, 2014 ପରେ 2024ରେ ଦେଖିବା କି ଇଲେକ୍ସନ ହୋଇଥିଲା ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ। ଏବଂ ତା ସହିତ ସମସ୍ତଙ୍କ ନଜର ଥିଲା ଜାମ୍ମୁ କାଶ୍ମୀରରେ କାହାକୁ ବହୁମତ ମିଳିବ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, ଭୁଲ ପ୍ରମାଣିତ ହୋଇଛି। ଏବଂ ଆମେ ଦେଖିଲୁ ଯେତେବେଳେ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ପରିପ୍ରେକ୍ଷୀରେ ଯେତେବେଳେ ବିଭିନ୍ନ ଆକଳନ କରିଥିଲେ ଯେଉଁ ଭିନ୍ନ ଭିନ୍ନ ସଂସ୍ଥା, ତାହା ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ଜାମ୍ମୁ କାଶ୍ମୀର ଇଣ୍ଡି ମେଣ୍ଟ ସରକାର କରିବାକୁ ଯାଉଛନ୍ତି। ଏବଂ ବଡ଼ କଥା କି ଓମାର ଅବଦୁଲ୍ଲା, ଯେତେବେଳେ ଓମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ, ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ। ଏବଂ ଜାମ୍ମୁ କାଶ୍ମୀର ଆମେ ଦେଖିଲୁ କୋଉଭଳି ଭାବରେ ମତଦାନକୁ ନେଇକି ଉତ୍ସାହ ଥିଲା ଲୋକଙ୍କ ଭିତରେ। 10 ବର୍ଷ ପରେ, 2014 ପରେ ସେମାନେ ମତାଧିକାର ସାବ୍ୟସ୍ତ କରିଥିଲେ। ଧାରା 370 ହଟିବା ପରେ ଇଏ ନିର୍ବାଚନ ହେଉଥିଲା ଏବଂ ଇଏ ନିର୍ବାଚନ ମଧ୍ୟ ସମ୍ମାନର ପ୍ରଶ୍ନ ଥିଲା ଇଏ ଭାରତୀୟ ଜନତା ପାର୍ଟି ପାଇଁ କି, କାହିଁକି ନା ଧାରା 370 ହଟିବା ପରେ ପ୍ରକୃତରେ ସେଠାକାର ଲୋକମାନେ ଖୁସ୍ ଅଛନ୍ତି ନା ନାଖୁସ ଅଛନ୍ତି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଥିଲା। ବିକାଶ ଗୋଟେ ବଡ଼ ପ୍ରସଙ୍ଗ ଥିଲା, ବେରୋଜଗାରୀ, ଏ ତମାମ ଆତଙ୍କବାଦ, ଏ ତମାମ ପ୍ରସଙ୍ଗକୁ ନେଇକି ନିର୍ବାଚନ ଲଢ଼ାଯାଉଥିଲା। ଯାହା ଦେଖିବା କି ଇଣ୍ଡି ମେଣ୍ଟ ସପକ୍ଷରେ ଯାଇଛି ଏବଂ ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଅନୁମାନ ମଧ୍ୟ କରାଯାଉଥିଲା। ଏବଂ ଶ୍ରୀନଗରରେ ଯେତେବେଳେ ଘୋଷଣା କରିଛନ୍ତି ଫାରୁକ ଅବଦୁଲ୍ଲା, ଫାରୁକ ଅବଦୁଲ୍ଲାଙ୍କର ଏଭଳି ବୟାନ ପରେ ଜାମ୍ମୁ କାଶ୍ମୀର ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଏବଂ ଆମେ ଦେଖିବା ଯେତେବେଳେ ପୁରା ଏନସି ମୁଖ୍ୟ ଯେତେବେଳେ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଏବଂ ତାଙ୍କର ମଧ୍ୟ ଯେଉଁ ଅଭିଜ୍ଞତା ମଧ୍ୟ ରହିଛି, ତ ଏ କ୍ଷେତ୍ରରେ ଅନୁମାନ କରାଯାଉଥିଲା ସିଏ ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁ ବ୍ରେକିଂ ଖବର ଏବଂ ତା ସହିତ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, କାହିଁକିନା ଏ ସଂଖ୍ୟା ଗଣିତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ସଂଖ୍ୟା ଗଣିତ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ପୁରା ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ, କିଏ କେତେ ଆସନରେ ଦେଖିବା କି ବାଜିମାତ କଲେଣି, ଓମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ। ଜାମ୍ମୁ କାଶ୍ମୀରରେ ଯେହେତୁ ଇଣ୍ଡି ମେଣ୍ଟକୁ ବଡ଼ ସଫଳତା ମିଳିଛି, ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି। ଜାମ୍ମୁରେ ଯଦିଓ ଭାରତୀୟ ଜନତା ପାର୍ଟି ଭଲ କରିଛି, କିନ୍ତୁ କାଶ୍ମୀରରେ ଦେଖିବା କି ଇଣ୍ଡି ମେଣ୍ଟକୁ ବହୁମତ ମିଳିଛି ଏବଂ ବେଶ ଭଲ ପ୍ରଦର୍ଶନ କରିଛି, ଦବଦବା ଦେଖାଇଛି। ତ ଏ କ୍ଷେତ୍ରରେ ଦେଖିବା କି ସମସ୍ତଙ୍କ ନଜର ଥିଲା କିଏ ହେବେ ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଏନସି ମୁଖ୍ୟ ଫାରୁକ ଅବଦୁଲ୍ଲା ଯେଉଁ ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହାକୁ ନେଇକି ଜାମ୍ମୁ କାଶ୍ମୀରରେ ପୁରା ସମସ୍ତଙ୍କ ନଜର ମଧ୍ୟ ରହିଛି। ଏବଂ ଫାରୁକ ଅବଦୁଲ୍ଲା ଯେଉଁ ବଡ଼ ସୂଚନା ଦେଇଛନ୍ତି, ଶ୍ରୀନଗରରେ ବଡ଼ ଘୋଷଣା କରିଛନ୍ତି ଫାରୁକ ଅବଦୁଲ୍ଲା। ଏବଂ ବିଧାନସଭା ନିର୍ବାଚନରେ ଯେତେବେଳେ ଏଭଳି ବିଜୟ ପରେ ବଡ଼ ଘୋଷଣା କରାଯାଇଛି, ଜାମ୍ମୁ କାଶ୍ମୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। ଏନସି ମୁଖ୍ୟ ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଯେତେବେଳେ ବଡ଼ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀନଗରରେ ବଡ଼ ଘୋଷଣା କରିବା ପରେ ଯାହାକୁ ନେଇକି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବିଧାନସଭାରେ ଦେଖିବା କି ଜବରଦସ୍ତ ବିଜୟ ହୋଇଛି କଂଗ୍ରେସ ଏବଂ ଏନସି ମେଣ୍ଟର, ଯାହାକୁ ନେଇକି ଦଳୀୟ ନେତା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। 10 ବର୍ଷ ପରେ ନିର୍ବାଚନ ହୋଇଛି ଜାମ୍ମୁ କାଶ୍ମୀରରେ, ଧାରା 370 ହଟିବା ପରେ ଦେଖିବା କି ସମସ୍ତଙ୍କ ନଜର ଥିଲା କି ଜାମ୍ମୁ କାଶ୍ମୀର ଏଥର ରେଜଲ୍ଟ କ'ଣ ହୋଇପାରେ, ସରପ୍ରାଇଜିଂ ରେଜଲ୍ଟ କିଛି ଆସିପାରେ କି, ସବୁକୁ ଚମକାଇ ଦେଲା ଭଳି କିଛି ଆସିପାରେ କି ରେଜଲ୍ଟ, ଯାହା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଟିଭି ସ୍କ୍ରିନରେ ରଖୁଛୁ। ଅନ୍ୟପଟେ ଦେଖିବା କି ତୃତୀୟ ଥର ପାଇଁ ଦେଖିବା କି ସରକାର କରିବାକୁ ଯାଉଛି ହରିୟାଣାରେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ କହିପାରିବା ଏକ ଉତ୍ସାହଜନକ ଖବର, ଯେତେବେଳେ ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବାକୁ ଯାଉଛି ହରିୟାଣାରେ। ଅନେକ ଦେଖିବା କି ପ୍ରସଙ୍ଗ ଥିଲା, ଅନେକ ଫ୍ୟାକ୍ଟର, ଚାଷୀ ପ୍ରସଙ୍ଗ ଠାରୁ ଆରମ୍ଭ କରିକି ଖେଳାଳି, କୁସ୍ତିଯୋଦ୍ଧା, ତା ସହିତ ଦରଦାମ ବୃଦ୍ଧି, ତା ସହିତ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଥିଲା 10 ବର୍ଷ ଧରିକି। ତ ତାକୁ ଦେଖିବା କି ସବୁ ଥିବା ସତ୍ତ୍ୱେ କୋଉଭଳି ଭାବରେ ଆପଣଙ୍କର ମନେ ଥିବ ମନୋହରଲାଲ ଖଟ୍ଟରଙ୍କୁ ହେଠୁ କାଢି ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଇଏ ଥିଲା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଷ୍ଟ୍ରାଟେଜି। ଏବଂ ଏ କ୍ଷେତ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତା ମଧ୍ୟ ଆମେ ଯେମିତି ଷ୍ଟୁଡିଓରେ ମଧ୍ୟ କହୁଛନ୍ତି, ଇଏ ବିକାଶକୁ ଦେଖିକି ଭୋଟ ଦେଇଛନ୍ତି। 2014ରେ ଯେତେବେଳେ ମୋଦି ହାୱାରେ ଭୋଟ ଯାଇଥିଲା, 2019ରେ ଯେତେବେଳେ ଭୋଟ ପଡ଼ିଥିଲା ହରିୟାଣାରେ ଏବଂ ବିଜୟର ଶ୍ରେୟ ଯାଉଥିଲା ପୁଲୱାମା ଆକ୍ରମଣର, ଇଏ ପ୍ରକୃତରେ ପ୍ରଭାବ ଦେଖିବାକୁ କୁହାଗଲା। ଏବଂ ଇଏ ଯେତେବେଳେ ବିକାଶରେ ଏଥର ଭୋଟ ପଡ଼ିଛି ବୋଲି ବିଜେପି ନେତାଙ୍କର ମତ। ଆପଣ ଜାଣନ୍ତି ଯେତେବେଳେ ହରିୟାଣାରେ ବିଜେପିର ବଡ଼ ଭୂମିକା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଗୋଟେ ବଡ଼ ରୋଲ ମଧ୍ୟ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଜାମ୍ମୁ କାଶ୍ମୀର ଉପରେ ଆପଣ ଦେଖନ୍ତୁ, ଇଏ ଗୋଟେ ମେଣ୍ଟର, ଇଣ୍ଡିଆ ମେଣ୍ଟର ଗୋଟେ ବଡ଼ ସଫଳତା। ଇଏ 1:1 ଆମେ ଦେଖିଲୁ, ଗୋଟେ ଯାଇଛି ଭାରତୀୟ ଜନତା ପାର୍ଟିର ଖାତାକୁ ଆସନ ଯାଇଥିବା ବେଳେ ଆଉ ଗୋଟେ ଯାଇଛି ଇଣ୍ଡି ମେଣ୍ଟର ଖାତାକୁ ଗୋଟିଏ ଆସନ ଯାଇଛି। ପୁରା ଦେଖିବା କି ଯେଉଁଭଳି ଭାବରେ ଗୋଟେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିଥିଲା। ମୋ ସହଯୋଗୀ ବର୍ତ୍ତମାନ ବନ୍ଦିତା ଅଛନ୍ତି। ବନ୍ଦିତା, କୁହନ୍ତୁ।
ବଡ଼ ଖବର ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଏନସି ନେତା ଓମାର ଅବଦୁଲ୍ଲା ଯାହା ଜାମ୍ମୁ କାଶ୍ମୀରରେ ଘୋଷଣା କରିଛନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ହେବାକୁ ଯାଉଛନ୍ତି। ଓମାର ଅବଦୁଲ୍ଲା ବଡ଼ଗାମ ଆସନରୁ ବିଜୟୀ ହୋଇସାରିଛନ୍ତି ଏବଂ ଓମାର ଅବଦୁଲ୍ଲା ହେବେ ମୁଖ୍ୟମନ୍ତ୍ରୀ, ଏନେଇକି ଫାରୁକ ଅବଦୁଲ୍ଲା ଘୋଷଣା କରିସାରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଅବଦୁଲ୍ଲା ଫ୍ୟାମିଲିର ଯେମିତି ଭାବରେ ନ୍ୟାସନାଲ କନଫରେନ୍ସକୁ ନେଇ ଦବଦବା ଅଛି ଏବଂ ସେଠାରେ ନ୍ୟାସନାଲ କନଫରେନ୍ସ ଏଥର ନିଜ ଗୋଡ଼ରେ ଛିଡ଼ା ହୋଇନାହିଁ, ବରଂ କଂଗ୍ରେସକୁ ଟିକେ ଭରା ଦେଇ ଠିଆ ହୋଇଛି। ସେଥିପାଇଁ ସେ ଜଏଣ୍ଟ ସେକ୍ସନ ଯେତେବେଳେ ଜଏଣ୍ଟ ଭେଞ୍ଚର କଥା କୁହାଯାଉଛି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ହେବେ, ୟାକୁ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ବି ଆସୁଛି। ଶ୍ରୀନଗରରେ ଘୋଷଣା କରିଛନ୍ତି ଫାରୁକ ଅବଦୁଲ୍ଲା ଏବଂ ଯେମିତି ଭାବରେ ଏନସି ନେତା ଓମାର ଅବଦୁଲ୍ଲା ବଡ଼ଗାମ ଆସନରୁ ଠିଆ ହୋଇଥିଲେ ଏବଂ ତାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଥିଲା।
जीत की उम्मीद है, बाकी अल्लाह ताला तक है। और जो जम्मू कश्मीर के वोटरों ने फैसला किया है, आज दोपहर तक सारा पता चल जाएगा।
कितनी उम्मीद रखेंगे कि एक ट्रांसपेरेंसी होगी, एक ट्रांसपेरेंसी?
ना, वो नहीं, ट्रांसपेरेंसी तो होनी चाहिए। ट्रांसपेरेंसी की हम उम्मीद क्यों ना रखें? जमहूरियत में बिना ट्रांसपेरेंसी के क्या फायदा? जो भी होगा वो ट्रांसपेरेंट तरीके से होना चाहिए और लोगों का जो मैंडेट है उसके साथ छेड़छाड़ होनी नहीं चाहिए। अगर लोगों का मैंडेट बीजेपी के खिलाफ निकला तो बीजेपी को फिर इसमें कोई जुगाड़ और वो इस तरह की हरकतें करनी नहीं चाहिए। राजभवन को और मरकज की हुकूमत को जिस तरह हम लोगों का फैसला तस्लीम करते हैं, पार्लियामेंट में तस्लीम किया, आज जो भी लोगों का फैसला होगा हमारे हुक्मरान जो है उस फैसले को तस्लीम करें, वही है।
10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। यह हमारा पहला काम होगा। मैं समझता हूँ लोगों ने हमारी बात सुनी और उस पर एतमाद किया। मैं लोगों का बेहद मशकूर हूँ और उम्मीद करता हूँ कि हम उनकी उम्मीदों पे जो उनने हमें दिखाई हैं कि हम पूरा उतरें। कि जो दबाव है उस दबाव को हमने ख़त्म करना है।